ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଘରେ କିଛି ନୂଆ ବନୁଛି। ତ ବାହାରେ ଏବେ ତ ଖାଇବା ପାଇଁ ଏତେ ଜିନିଷ ଭଲ ଲାଗୁନି, କାରଣ ବର୍ଷା ଫର୍ଷା ପାଗ ରହୁଛି ଆଉ ସେମିତିରେ ବି ବାହାରେ ଟିକେ ଖାଇବାକୁ ରୂପା ଜମା ବି ଭଲ ପାଆନ୍ତିନି, ତ ଆପଣମାନେ ଜାଣିଥିବେ। ତ ସେଥିପାଇଁ ଆମର ଘରେ ଆଜି ଆମେ ବନଉଛୁ ବିରିୟାନୀ। ତ ରୂପା ଆଉ ଗୋଟେ ଭଉଣୀ ପୁଅ ଯିଏକି ମିକୁ, ତା ସାଙ୍ଗ ମିଶିକି ଦୁଇ ଜଣ ଯାକ ପିଆଜ କଟାକଟି କରୁଛନ୍ତି। ତ ପିଆଜ କଟାକଟି ସରିଲା ପରେ ମୁଁ ପିଆଜକୁ ବଢ଼ିଆ ପୁରା ଭଲ ଛାଣି ନେବି, ଯେଉଁଟାକି ଆମର ଫାଷ୍ଟ ବିରିୟାନୀ ପଡ଼ିବ।
ଯାଇ କାଜୁ କିସମିସ ତା ଦେହରେ ଅଛି, ଦେଲ ଭାଜିଦେଲୁ।
ତ ଆମେ ଏବେ ଚାଲ ଛଣାଛଣି କରିବା। ତ ଫାଷ୍ଟ ମୁଁ କାଜୁ ଆଉ ଖିସମିସକୁ ଭଲ ଭାବରେ ଭାଜି ନେବି। ତ କାଜୁ ଫାଷ୍ଟ ଭଲ ଭାବରେ ପୁରା ତେଲରେ ବଢ଼ିଆ ସେ ଛାଣି ନେଇଥିଲି, ଯେଉଁକି ବ୍ରାଉନ୍ ବ୍ରାଉନ୍ ହେବା ଯାଏଁ ତ ବଢ଼ିଆ ସେ ପୁରା ଭାଜିଥିଲି। ତ ତା ଟାଇମିଂ ଲାଗିଥିଲା, ତ ଅଧିକା ଟାଇମିଂ ଭିଡ଼ିଓ ଚ୍ୟାନେଲ୍ ଟିକେ ଅପଲୋଡ଼ ହେଉନି, ତ ସେଥିପାଇଁ ମୁଁ ତାକୁ କଟ୍ କରିନେଇଛି, ତ ତାକୁ ଟିକେ ସ୍ପିଡ଼ି କରିନି। ତ ଏବେ ମୁଁ ତାପରେ ଖିସମିସକୁ ଭଲ ଭାବରେ ଭାଜି ଦେଇଥିଲି। ତାପରେ ମୁଁ ପିଆଜକୁ ଭଲସେ ପୁରା ଛାଣି ଦେଇଥିଲି। ତ କାଜୁ କିସମିସ ଭାଜିଲା ପରେ ସେଇ ତେଲରେ ମୁଁ ପିଆଜକୁ ଜରି ନେଇଥିଲି। ତ ପିଆଜକୁ ଭଲ ଭାବରେ ପୁରା ଏମିତି ପୁରା ରେଡ଼୍ ରେଡ଼୍ ହେବା ଯାଏଁ ଭଲସେ ପିଆଜରେ ତାକୁ ଜରା ହେବ। ତ ମା ପାଇଁ ଏଠି ପିଠା ସେପଟେ ବନୁଛି ଆଉ ଆମର ପିଆଜକୁ ଭଲ ଭାବରେ ମୁଁ ଜରେଇ ନେଉଛି। ତ ପିଆଜ ଭଲ ଭାବରେ ଜରିଗଲା ପରେ ଆମର ବିରିୟାନୀ ପାଇଁ ଷ୍ଟାର୍ଟିଂ କରିବା, ଷ୍ଟଫିଂ କରିବା। ତ ଚାଲନ୍ତୁ ଦେଖିବା। ତ ଚିକେନ୍ ଏପଟେ ରୂପାର ଆଉ ମିକୁର ଭଲ ଭାବରେ ଚିକେନକୁ ଭଲ ଭାବରେ ଧୋଇ ନେଇଥିଲେ, ଯିଏକି ଆମ ଭଉଣୀ ପୁଅ। ତ ଚିକେନକୁ ବଢ଼ିଆ ଗୋଟେ ଗୋଟେ କରି ପିସ୍କୁ ଧୋଇ ନେଇଥିଲେ। ତ ବଡ଼ ବଡ଼ ସାଇଜ୍ ଚିକେନ୍ ପିସ୍ ଆଣିଥିଲୁ, କାରଣ ଆମର ବିରିୟାନୀ ପାଇଁ ବଡ଼ ସାଇଜ୍ ପିସ୍ ଦରକାର। ତ ଆମେ ତ ଲୋକ ବହୁତ କମ୍ ଥିଲୁ, ଆମେ ଛୋଟ ଛୋଟ ପିଲା ସବୁ, ଆଉ ଆମେ ରୂପାର ମୋର ଦୁଇ ଜଣ ବଡ଼ ପିଲା ଥିଲୁ। ତ ସାଙ୍ଗ ହେଇ ସମସ୍ତେ ଖାଇବୁ, ସେଥିପାଇଁ ବହୁତ ହି କମ୍ କ୍ୱାଣ୍ଟିଟିରେ କରିଥିଲୁ, ଅଧିକା କରିନୁ। ତ ରାଇସ୍ ପାଇଁ ଆମର ଏଠି ତାର ଯେଉଁ ମସଲା ସବୁ ଆସୁଛି, ତ ଅଲରେଡ଼ି ସେଇଠୁ ପ୍ୟାକିଂ ହେଇ ଆସିଥାଏ, ତା ପାଇଁ ଆମକୁ ବେଶୀ କଷ୍ଟ କରିବାକୁ ପଡ଼େନି। ତ ଦୋକାନରେ ଯାଇକି କହିଦେବ ବିରିୟାନୀ ପାଇଁ ଯେଉଁ ମସଲା ଦରକାର ଦେଇଦିଅ, ତ ସେ ସବୁ ଦେଇ ଦେଇଥିଲେ। ତ ଆମକୁ ବେଶୀ କିଛି କଷ୍ଟ କରିବାକୁ ପଡ଼ୁନଥିଲା। ସବୁ ଜିନିଷ ତା ଦେହରେ ପକେଇକି ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲୁ। ଆଉ ପିଆଜ ଆମର ବ୍ରାଉନ୍ ବ୍ରାଉନ୍ କଲର୍ ପାଖାପାଖି ହେଇ ଆସିଲାଣି। ଅଧିକା ତାକୁ ବ୍ରାଉନ୍ କରି, ଆଉ ଟିକେ ଅଧିକା ବ୍ରାଉନ୍ କରିବା, ଯେମିତିକି ପୁରା ଗାଢ଼ା ଗାଢ଼ା ଦେଖାଯିବ, ଗୋଟା ଗୋଟା ଦେଖାଯାଉଛି, ସେଇ ଟାଇପ୍ର ସବୁ ଦେଖାଯିବ। ତ ତାକୁ ବହୁତ ସମୟ ଲାଗିବ ଭାଜିବା ପାଇଁ। ସେଇଟା ଭାଜି ହେଲା ପରେ ଆମର ଷ୍ଟାର୍ଟିଂ କରିବା ଷ୍ଟଫିଂ। ତ ଷ୍ଟଫିଂ ପାଇଁ ଆମେ କ'ଣ କରିବା? ଷ୍ଟଫିଂ ନୁହେଁ, ଏଇଟା ଆକ୍ଚୁଆଲି ତା'ର ଚିକେନର ମେନ୍ ଜିନିଷ, ଯେଉଁଟାକି ଆମେ ବିରିୟାନୀରେ ଦେଇଥାଉ। ତ ଫାଷ୍ଟ ଆମେ କ'ଣ କରିବା ନା, ତା ଦେହରେ ସବୁ ଜିନିଷକୁ କାଟିକିନି ମିକ୍ସ କରିବା। ମୁଁ ତା ଦେହରେ କଞ୍ଚା ଲଙ୍କା ଆଉ ଧନିଆ, ପୁଦିନା ସବୁ ଜିନିଷ ଆ ଦେହରେ ମୁଁ ଆଡ଼୍ କରିଛି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖିପାରିବେ। ତ ମୁଁ ଏଇଠି ବସିକିନି ମୋର ସବୁ କାମ ପୁରା ଫିନିଶ୍ କରିଥିଲି। ତ ରୂପା ଆମର ଭିଡ଼ିଓ ବନେଇବାରେ ବ୍ୟସ୍ତ ଥିଲେ, ଆଉ ଆମ ଯିଏ ମିକୁ, ଯିଏ ଭଉଣୀର ପୁଅ, ତ ସିଏ ତା'ର ଷ୍ଟଫିଂ ବନେଇଥିଲା ନିଜେ ସବୁ ବସିକିନି। ତ ମୁଁ ତା ପାଖରେ ସବୁ ଜିନିଷ ରେଡ଼ି କରିଦେଇଥିଲି, ଆଉ ମିଶିମାଶି ଆମେ ସମସ୍ତେ ଆଜି ବିରିୟାନୀଟା ବନେଇଥିଲୁ। ବିରିୟାନୀଟା ବହୁତ ହି ଟେଷ୍ଟି ହେଇଥିଲା, ଆଉ ଆପଣମାନେ ବି ଏଇ ରେସିପି ଟ୍ରାଏ କରିପାରିବେ। ଆଉ ବହୁତ ହି କମ୍ ଟାଇମ୍ରେ, ମାତ୍ର 45 ମିନିଟ୍ସ ପରିକା ଲାଗିଥିଲା ବାକି ସବୁ କାମ କରିବାକୁ। କିନ୍ତୁ ଜଣେ ଯେତେ କରେ ତାକୁ ଟିକେ ଅଧିକା ଟାଇମ୍ ଲାଗିବ। ଆମେ ଯଦି ତିନି ଜଣ ମିଶିକି କରିଥିଲୁ, ତ ଆମକୁ ବହୁତ କମ୍ ଟାଇମ୍ ଲାଗିଥିଲା, କାରଣ ଜଣେ ରାଇସ୍ ବନେଇ ଦେଇଥିଲା, ଆଉ ଜଣେ ଷ୍ଟଫିଂ ବନେଇଥିଲା, ଆଉ ଜଣେ କଷାକଷି କରିକି କରିବା ଭିତରେ ସବୁ କାମ ହେଇଯାଇଥିଲା। ତ ଚିକେନ୍ ଦେହରେ ମୁଁ ଏବେ ପକାଇ ଦେଇଛି ଆମର ପୋଦିନା, ଧନିଆ ଆଉ କଞ୍ଚା ଲଙ୍କା। ତ ଆ ଦେହରେ ଆମର ସବୁ ଜିନିଷ ପଡ଼ିବ, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା। ଆପଣ ଚାହିଁବେ ହେଙ୍ଗୁ ବି ପକାଇ ପାରିବେ, କିନ୍ତୁ ହେଙ୍ଗୁ ମୁଁ ଜମା ପ୍ରିଫର୍ କରେନି, ହେଙ୍ଗୁ ମୋତେ ଜମା ପସନ୍ଦ ନୁହଁ। ତ ଗରମ ମସଲା ଏବେ ମୁଁ ଆ ଦେହରେ ପକାଇ ଦେଇଛି। ତାପରେ ଆମେ ପକାଇବା ତା ଦେହରେ ଭଲ ଭାବରେ ଗରମ ମସଲା ଦେଖିବା ତ କେତିକି ପକାଇଲି। ତ ଆମେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଆପଣ ରାଗ ଯେତିକି ଦରକାର ସେଇ ଅନୁସାରେ ପକାଇବେ। ତ ଯେହେତୁ ଛୋଟ ପିଲା କିଛି ଥିଲେ ଖାଇବା ପାଇଁ, ତ ଅଧିକା ଲଙ୍କା ଗୁଣ୍ଡ ପକାଇନି। ତାପରେ ମୁଁ ପକାଇ ତା ଦେହରେ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଗୋଟେ ପ୍ୟାକେଟ୍ ପରିକା ପକାଇଛି। 5 ଟଙ୍କିଆ ପ୍ୟାକେଟ୍ ଆସେ, ସେଇଟା ପାଖାପାଖି ସବୁ ଠିକ୍ ହେଇଯିବ। ତ 5 ଟଙ୍କିଆ ପ୍ୟାକେଟ୍ ଯେତିକି କ୍ୱାଣ୍ଟିଟି, ମାନେ ଦେଢ଼ ଚାମଚ ପାଖାପାଖି ସେତିକି ପକାଇଛି। ତ ଚିକେନ୍ ମୁଁ ଏଠି ନେଇଛି ମାତ୍ର କିଲେ, ତ ଅଧିକା ଚିକେନ୍ ମୁଁ ଏଠି ନେଇନି, କାରଣ ଆମ ଲୋକ ବେଶୀ ନଥିଲେ, ତ ବହୁତ ହି କମ୍ ଲୋକ ଥିଲେ, ସେଥିପାଇଁ ମୁଁ ଅଧିକା ନେଇନି। ତ ତାପରେ ଆ ଦେହରେ ମୁଁ ପକାଇ ଜିରା ପାଉଡ଼ର, ଯେଉଁଟାକି ସେଇ 5 ଟଙ୍କିଆ ପ୍ୟାକେଟ୍, ସେ ଦେଢ଼ ସ୍ପୁନ୍ ପାଖାପାଖି ହେବ, ତାକୁ ମୁଁ ତା ଦେହରେ ଆଡ଼୍ କରିନେଇଛି। ଆଉ ଚାଇ ଚାଇ ତାକୁ ମିଶାଇବାରେ ପୁରା ଲାଗିଛି। ତ ଭଲ ଭାବରେ ତାକୁ ମିକ୍ସ କରିନେବା, ଯେମିତିକି ସେଇଟା ପ୍ରତ୍ୟେକ ଚିକେନର ଲେୟର୍ ହେଇକି ଲାଗିବ। ତ ତାକୁ ଭଲ ଭାବରେ ମିକ୍ସ କରିନେଇଛି ଆମର ମିକୁ। ତ ଏବେ ମୁଁ ତା ଦେହରେ ଆଡ଼୍ କରିଦେଉଛି ବିରିୟାନୀ ମସଲା। ତ ବିରିୟାନୀ ମସଲା ପକାଇବାକୁ ଜମା ବି ଭୁଲିବେନି, ଯେଉଁଟାକି ମାର୍କେଟରେ ବହୁତ ସହଜରେ ଆଭେଲେବୁଲ୍ ହେଇଯିବ ଆପଣମାନଙ୍କୁ।
ଲୁଣ ପକେଇ ଦହି ପକେଇବି।
ଲୁଣ ପଡ଼ିବ, ଦହି ପଡ଼ିବ।
ତେଲ ପଡ଼ିବ।
ତେଲ।
ଭଲ କାଟୁଛ।
ଆଉ
କ'ଣ? ଦହିଟା କିଏ ଆଜି ଥୋଇଥିଲା?
ମୁଁ ଥୋଇଛି ଦହି। ଖସି ପଳେଇଲା।
ଯେମିତି ହଉଛ।
ପିତା ହେଇଯିବ।
ନା, ପିତା କାଇଁ? 100% ପାଣି ଗଲା। ଲେମ୍ବୁ ଆମ ଗଛ ଅଛି, ଜାଣିଛୁ? କଷିବା ପାଇଁ ରଖିବା, ଏକାଥରେ ଗୋଳେଇ ଦଉଛି ନା ଏକା ଜିନିଷ।
ସବୁ ଗୋଳେଇ ଦେବେ, ଏକାଥରେ ଗୋଳେଇକି ଏକାଥରେ କଷିବ।
ରଖିଥା, ସେଥିରେ ପକେଇବା, ରଖିଥା।
ନାଇଁ, ସବୁ ପକେଇ ସେଥିରେ ଆଉ କୋଉ
କିଛି ନାହିଁ।
ଆଉ କଣ?
ହଳଦୀ ଟିକେ ଆଣିଯା।
ଲୁଣ ପକା, ହଳଦୀ ମା ଆଇଲେ ଦବ। ମା, ହଳଦୀ ଗୁଣ୍ଡ ଦେଲୁ।
ଲୁଣ ପକା।
ଯୋଉ ଏଇଟା କେତେବେଳେ ପଡ଼ିବ?
ଏତିକି ଲୁଣ ହେଇଯିବନି?
ଆଉ ଟିକେ ପକା।
ଗୋଲାପ ଜଳ ସେ କେତେବେଳେ ଲଗେଇବ?
ଏବେ ସେ ଯାଇକି ଷ୍ଟିମ୍ ଦେଲା ବେଳକୁ।
ହାତ କାଢ଼, ହାତ କାହିଁ ଦେଖୁଛୁ?
ଚିକେନ୍ ମସଲା, ଦହି, ତେଲ, ଲୁଣ ଆଉ ଆମେ ଏଥିରେ ପକାଇ ଭଲରେ ମିକ୍ସ କରିକି ତାକୁ ରଖିଦେଇଥିଲୁ 20 ମିନିଟ୍ ପରିକା।
ଆଉ ଟିକେ ପକା।
ତ 20 ମିନିଟ୍ ରହିଲା ପରେ ଆମର ରାଇସ୍, ଏପଟେ ରାଇସ୍ ପାଇଁ ଆମେ ରେଡ଼ି କରିଦେଇଥିଲୁ। ରାଇସ୍କୁ ଭଲ ଭାବରେ ଧୋଇକି ଆମର ସେପଟେ ପାଣି ଯେଉଁ ବସେଇଥିଲି ରାଇସ୍ ପାଇଁ, ତ ସେଇଟା ବଢ଼ିଆ ଭାବରେ ଫୁଟି ଆସିଥିଲା। ତ ତା ଦେହରେ ଆମେ ରାଇସ୍କୁ ଧୋଇକି 15 ମିନିଟ୍ ରଖି ତା ଦେହରେ ଆଡ଼୍ କରିଦେଇଥିଲୁ। ତ ରାଇସ୍ ପାଣି ଆମର ବଢ଼ିଆ ଭାବରେ ଫୁଟିଗଲାଣି। ତ ଯେମିତି ଘପ ହେଇ ଫୁଟିବ, ତାପରେ ଆମେ କରିବା। ତ ଏପଟେ ଆମର ଯେଉଁଟାକି କଚୁମ୍ବର ହେବ, କଚୁମ୍ବର ପାଇଁ କାକୁଡ଼ି ବଗେରା ସବୁ କଟାକଟି ମୁଁ କରିନେଇଥିଲି। ତ ଆମର ରାଇସ୍ ବନିକି ହେଇଯାଇଥିଲା ରେଡ଼ି। ତ ରାଇସ୍କୁ ଆମେ 70% କୁକ୍ କରିଥିଲୁ। ତାଠୁ ଅଧିକ ସମୟ କୁକ୍ କରିବେନି। ଯେମିତି 70% କୁକ୍ ହେଇଯିବ, ତାକୁ କାଢ଼ି ନେବେ। ତ ତାପରେ ଆମର 15 ମିନିଟ୍, 15-20 ମିନିଟ୍ ହେଇଯାଇଥିଲା କଷିବା ପାଇଁ। ତ ହାଲକା ତେଲ ଆଡ଼୍ କରିକିନି ତା ଦେହରେ କଷିବା ଷ୍ଟାର୍ଟ କରିଦେଇଥିଲି। ତ ଭଲ ଭାବରେ ତାକୁ କଷି ନେବେ, ଯେମିତିକି ଆମର 80% ଚିକେନଟା ସିଝିଯିବ। ତାପରେ ଆମେ ଦମ୍ ଦେବା ଚିକେନକୁ। ତ ଏବେ ଭଲ ଭାବରେ ତାକୁ କଷି ନେବା, ଦେନ୍ ଚିକେନଟା ସିଝିଯିବ 80%। ଯେହେତୁ ଲେଗ୍ ପିସ୍ ରହିଛି, ତ ଟିକେ କଣ୍ଟା ଟାଇପ୍ର, ତ ଟିକେ ଅଧିକା ସିଝିବା ତ ଦରକାର। ସେଥିପାଇଁ ଟିକେ ଅଧିକା ସମୟ ସିଝିବ, ନହେଲେ ନାହିଁ ଯଦି କଟା ପିସ୍ ନେଉଛନ୍ତି, ତାକୁ ସିଝିବା ପାଇଁ ତାର ଟାଇମିଂ ଅଲଗା ଅଛି। ତ ଆପଣ ଚିକେନ୍ ସିଝିବା ଉପରେ ନିର୍ଭର, କେତେ ସମୟରେ ଆପଣ ଚିକେନ୍ ସିଝିବ। ତ ଭଲ ଭାବରେ କଷିବେ, ଯେମିତି କଷି ହେଇକି ବଢ଼ିଆ ସେ ଦେଖାଯାଉଥିବ, ଯେମିତି କଲର୍ ଆସିବ, କଲର୍ ଆସିଯିବ ଆଉ ତଳେ ଜମା ବି ଲାଗିବ।
ବଢ଼ିଆ ବାସ୍ନା
ତେଣୁ ଯଦି ଲାଗିଯିବ, ତ ଆପଣ ଯେତେବେଳେ ତାକୁ ଦମ୍ ଦେବେ, ତ ସେଇଟା ପୁରା ଭଲ ଭାବରେ ତଳେ ଲାଗିଯାଇଥିବ, ପୁରା ପୋଡ଼ିଲା ଟାଇପ୍ର ହେଇଯିବ। ତ ଯେତେବେଳେ ଆମେ ତାକୁ କଷିବା, ତ ବାରମ୍ବାର ତାକୁ ଏପଟ ସେପଟ କରିବା, ଯେମିତି ତଳେ ଜମା ଲାଗିବନି, ଭଲ ଭାବରେ ସେଇଟା କଷି ହେଇଯାଇଥିବ। ତ ତାପରେ ଆମେ ଯେଉଁ ରାଇସ୍ରୁ ବାହାର କରିଥିବା ପାଣି, ସେ ପାଣି ତା ଦେହରେ ଟିକେ ହାଲକା ଆଡ଼୍ କରିବା।
ହଁ, ଅଣ୍ଡା କେତେବେଳୁ ବସିଲାଣି, ସିଝି ସାରିବଣି।
ଆଉ ଆମର ତା ଦେହରେ ରାଇସ୍କୁ ଭଲ ଭାବରେ ତା ଦେହରେ ସାଇଡ଼୍ କରିକି ଏମିତି ଦେଉଛି।
ହଁ। ନାହିଁ କିଛି।
ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓରେ, ମୁଁ କୌଣସି ଭିଡ଼ିଓ କଟ୍ କରିନି। ତ ଆମେ ତା ଦେହରୁ କିଛିଟା ଫଳ ବାଛି ନେଇଥିଲୁ, ଯେଉଁଟାକି ଜାଇ ଫଳ ଆଉ ଆମର ଯେଉଁ ତାରା ଫୁଲ ଥିଲା, ସେଗୁଡ଼ା ବାଛି ନେଇଥିଲି ବଡ଼ ବଡ଼ ଜିନିଷଟା, କାରଣ ସେଇଟା ଟିକେ ପାଟିକି ଖାଇଲା ବେଳେ ଭଲ ଲାଗେନି। ସେଥିପାଇଁ ତାକୁ କିଛିଟା ବାଛି ନେଇଥିଲି, ଡାଲଚିନି ବଗେରା। ତ ଏବେ ଆମେ ତା ଦେହରେ ରାଇସ୍ ଆଡ଼୍ କରିବା। ତ ଭଲ ଭାବରେ କେମିତି ଡେକୋରେଟ୍ କରିକି ମୁଁ ଦେଇଛି, ପୁରା ଭିଡ଼ିଓରେ ଦେଖେଇଛି। ତ ଆପଣମାନେ ପୁରା ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ଆ ଦେହରେ ଡେକୋରେଟ୍ କରୁଛି। ତ ହାଲକା ହାଲକା କରି ରାଇସ୍କୁ ଏମିତି ଦେବେ, ରାଇସ୍କୁ ଜମା ବି ଦାବିକି ଦେବେନି, ନହେଲେ ତା ଭିତରେ ଷ୍ଟିମ୍ଟା ବୁଲିବ ନାହିଁ ଜମା ବି। ଆପଣ ରାଇସ୍ ବାଇ ରାଇସ୍ ଦେଇକି ତାପରେ ତାକୁ ଲେୟାରିଂ ବି କରିପାରିବେ। ଚିକେନ୍ ଯଦି ଆପଣ ଅଧିକା ରହୁଛି, ତ ଚିକେନ୍ ଯଦି ଅଳ୍ପ ରହୁଛି, ମାତ୍ର କିଲୋ ଭଳିଆ ଚିକେନ୍ ରହିଛି, ତ ରାଇସ୍ ବି ଆମର ମାତ୍ର ରହିଛି 800ରୁ 900 ଗ୍ରାମ ଭଳିଆ ରହିଛି, ଅଧିକା ରାଇସ୍ ନୁହେଁ ଇଏ। ତ ତା ଉପରେ ଆମେ ଲେୟାରିଂ ହିସାବରେ ଦେଉଛେ। ତ ସେଇ ହିସାବରେ ଆମେ ତା ଦେହରେ ଟିକେ ଟିକେ ମଝିରେ ପିଆଜ, କାଜୁ, କିସମିସ୍ ଦେଇଛୁ ଆଉ ତାପରେ ତା ଦେହରେ ଉପରେ ପୁଣି ରାଇସ୍ ଦେଇଛୁ, ତାପରେ ପୁଣି ରାଇସ୍ ଦେଇଛୁ, ଏମିତି କରିକି ଦେଇଛୁ। ତ ସବା ଲାଷ୍ଟରେ ଆମର ପୁରା ଡେକୋରେଟ୍ କରିକି ଯେଉଁଟା ଦରକାର, ସେଇ ସବୁ ଲୁକ୍ଟା ଦେଇଥିଲୁ। ତ ଏବେ ବଢ଼ିଆ ଭାବରେ ତାପରେ ରାଇସ୍ ମୁଁ ଡେକୋରେଟ୍ କରିନେବୁ। ଦେଖିପାରୁଥିବେ, ରାଇସ୍କୁ ଭଲ ଭାବରେ ହାଲକା ହାଲକା କରିକି ଏମିତି ପକାଇବେ, ଯେମିତିକି ରାଇସ୍ଟା ଭଲ ଭାବରେ ହାଲକା ହାଲକା ପଡ଼ିବ। ହାତରେ ଚାହିଁବେ ପକାଇ ପାରିବେ। ହାତ ଫାଷ୍ଟ ତାତି ଯାଉଥିଲା, ସେଥିପାଇଁ ମୁଁ ତାକୁ ହାଲକା ହାଲକା ଏମିତି କରି ପକାଇଥିଲି। ତାପରେ ହାତରେ ହାଲକା ହାଲକା କରି ପକାଇ ନେଇଥିଲି। ତାକୁ ଏମିତି ଡେକୋରେଟ୍ କରିବା ଦ୍ୱାରା ଆମର ଏୟାରଟା ଚାରିଆଡ଼େ ଭଲ ଭାବେ ବୁଲିଥାଏ। ଫାଷ୍ଟ ଲେୟାରରେ ମୁଁ ଦେଇଦେଇଥିଲି କାଜୁ, କିସମିସ୍ ଆଉ ଆମର ଜାରିକି ରଖିଥିବା ପିଆଜ, ଏବେ ବି ମୁଁ ସେଇଆ କରିଛି। ତ କାଜୁ କିସମିସ୍ ଆଉ ଦ୍ୱିତୀୟ ଲେୟାରରେ ଦେଉଛି, ତ ପିଆଜ ଦେଇଦେବି। ତାପରେ ମୁଁ ପୁଣି ତା ଦେହରେ ରାଇସ୍ ଆଡ଼୍ କରିଦେବି। ପୁଣି ଲାଷ୍ଟ ଲେୟାରରେ ବି ଆମେ ସେମ୍ ଟେକ୍ନିକ୍ କରିବା, କାରଣ ଆମର ଏତେ ମିକ୍ସ କଲା ଟିକେ ଅସୁବିଧା ନହେବ, ଭଲ ଭାବରେ ଲେୟାରିଂଟା ରହିବ। ତ ଲେୟାର୍ ବାଇ ଲେୟାର୍ ସେଥିପାଇଁ ମୁଁ ସବୁ ଲେୟାରରେ ସମାନ ଜିନିଷ ଦେଇ ଦେଇଥିଲି, ଯେମିତିକି ସେଇଟା ପୁରା ଭଲ ଭାବରେ ଲେୟାରରେ ମିକ୍ସିଂ ହେବ। ଆଉ ହାତରେ ଦେବା ଦ୍ୱାରା ରାଇସ୍ଟା ବଢ଼ିଆ ଭାବରେ ଝୁରଝୁରା ହେଇକି ପଡ଼ିଥାଏ।
ଆଉ ଟିକେ ପାଣି, ପାଣି ଯୋଉ ପକା ହବ, ଟିକେ ଟିକେ ପାଣି ପକା ହବ, ଛିଞ୍ଚା ହବନି ଉପରେ।
ହାଲକା ତେଲ ଆଉ ଟିକେ ଦବା ଆଉ। ତେଲ।
ତ ଆଜି ମୁଁ ଆଡ଼୍ କରିଛି ଏବେ ଦେଶୀ ଗୁଆ ଘିଅ ଆଉ ରିଫାଇନ୍ ଅଏଲ୍, ତା ଦେହରେ କାଜୁ କିସମିସ୍ ଆଉ କାଟିକି ରଖିଥିବା ଧନିଆ ପତ୍ର, ପୁଦିନା ପତ୍ର। ଆଉ ତା ଦେହରେ ଆମର କଲର୍ ପାଇଁ ଏଠି ନ୍ୟାଚୁରାଲ୍ ଜିନିଷ ୟୁଜ୍ କରୁଛି, ଯେମିତିକି ହଳଦୀ। ଆପଣ ଚାହିଁବେ ଯଦି କଲର୍ ଏକ୍ସଟ୍ରା କଲରିଂ ପାଇଁ ତ କଲର୍ ବି ୟୁଜ୍ କରିପାରିବେ।
ତାକୁ ତ ନଉଛନ୍ତି ଲୋକ ନା ସେଇ ଜିନିଷଟା ଆଗ ସେଇ ମନେ ପକେଇଦେଲା ସେଇଟା। ରୂପା, ଏଠି ମୁଁ କଥା ପକଉଛି, ତୁ ଏଠି କହ।
କାଟିଦବ ଏଗୁଡ଼ା।
ସଜେଇ ପାରିବିନି ଟିକେ ତ, ସେଇଥିପାଇଁ କଲିନି। ଟିକେ ପାଣିଆ କରିବା, ଭିତରକୁ ଯିବ। ଏ ପୁରା କଥା କାଟିବାକୁ ପଡ଼ିବ, ଇଏ ପୁରା ହାର୍ଡ କରିସାରିଲେଣି ଏରିଆଟା।
Red colour.
ମୁଁ ରେଡ୍ କିଏ କରୁଛି? ସେମିତି ରେଡ୍ ହେଇଯିବନି ମସଲା ଟିକେ ମିଶିଲେ?
ହଁ, ଆଉ ଟିକେ ଦେଇଦେଲ।
ଆଉ ଅଧିକା କାଇଁ ଦବ, ସେତିକି ଥାଉ। ସେ ଦେଲା ଭାରି ଷ୍ଟ୍ରିକ୍ଟ।
ତ ଆମେ ଭଲ ଭାବରେ ତା ଦେହରେ ହଳଦୀ ପାଣି ଦେଇଦେଇଛୁ। ଆଉ ତାପରେ ଯେଉଁ ପିଆଜକୁ ଆମେ ଜରି ରଖିଥିଲେ, ତାକୁ ବି ତା ଉପରେ ଆମେ ଆଡ଼୍ କରିଦେବା। ତ ଭଲ ଭାବରେ ପିଆଜ କରିଥିବେ, ସବୁ ଯାକ ପିଆଜ ଦେଇ ମୁଁ ଦେଇଦେଇଛି। ଆଉ ଆମେ ସାଇଡ଼୍ ଦମ୍ ଦେବା ପାଇଁ ଦେଇଦେବା ଅଟାକୁ ବଢ଼ିଆ ସେ ଚକଟି ମୁଁ ରଖିଥିଲି। ତ ଶୁଖିଲା ଶୁଖିଲା କରି ଚକଟା ହେଇଛି। ତ ତା ସାଇଡ଼୍ରେ ପାଣି ମାରିକି ଟିକେ ଡିସ୍ ଦେଇଛି, ତ ତାକୁ ମୁଁ ତା ଉପରେ ଅଟାକୁ ଦେଇଦେଇଛି। ତାପରେ ଆମେ ତା ଘୋଡ଼ଟା ଦେଇଦେବା। ତ ଚପାକୁ ମୁଁ ଭଲ ଭାବରେ ତା ଦାବି ଦେଇଥିଲି, ଯେମିତିକି ଭଲ ଭାବରେ ତା ମୁହଁଟା ପୁରା ଭଲ ଭାବରେ ରହିଯିବ, ଷ୍ଟିମ୍ଟା ତା ଭିତରେ ବନ୍ଦ ହେଇଯିବ। ତାକୁ ମୁଁ 15 ମିନିଟ୍ ଭଳିଆ କୁକ୍ କରିବାକୁ ଛାଡ଼ି ଦେଇଥିଲି ଷ୍ଟିମ୍ ନେବାକୁ। ତାପରେ କିଛି ଓଜନ ଜିନିଷ ଥୋଇଦେଲି, ଯେମିତିକି ଆମର ବଳିଥିବା ତୋରାଣି ପାଣି, ଯେଉଁଟାକି ଆମର ଷ୍ଟିମ୍ ଭାତ ହେଇଥିଲା, ତ ରାଇସ୍ ହେଇଥିଲା, ତାକୁ ତାପରେ ଆମେ 30 ମିନିଟ୍ ପରିକା ଛାଡ଼ି ଦେଇଥିଲୁ ଦମ୍ ନେବାକୁ। ସେଇଟା ଆମର 15 ମିନିଟ୍ ଦମ୍ ପାଇଁ ଛଡ଼ା ହେଇଥିଲା। ତାପରେ ଗ୍ୟାସ୍ ବନ୍ଦ କରିଦେଇଥିଲୁ। ଗ୍ୟାସ୍ ବନ୍ଦ କରିକି ଆଉ 30 ମିନିଟ୍ ଛାଡ଼ି ଦେଇଥିଲୁ। ତ ତାପରେ ଏବେ ମୁଁ ତାକୁ ଓପନ୍ କରୁଛି। ତ ଆମର ତାପରେ ଅଣ୍ଡା ସିଝା ତା ସହିତ ରହିଛି, ଆଡ଼୍ କରିଛୁ, ଯେମିତିକି ଏକ୍ସଟ୍ରା ଗୋଟେ ଅଣ୍ଡା ସିଝା ଖାଇବୁ। ତ ସେମିତି ଦୋକାନରେ ପ୍ରାୟତଃ ମିଳେ, ତ ବେଶୀ ଭଲ ଲାଗେ ସେଥିପାଇଁ ସେଇଟା। ତ ଆମର ପୁରା ବିରିୟାନୀ ତ କେତେ ସୁନ୍ଦର ଭାବରେ ଷ୍ଟିମ୍ ହେଇଯାଇଛି ଆଉ ବହୁତ ସୁନ୍ଦର ବାସ୍ନା ବି ହେଉଛି। ତା ଦେହରେ ମୁଁ ଟିକେ ଅଣ୍ଡା ସାଇଜ୍ କରି ଥୋଇ ଦେଇଥିଲି ଲୁକ୍ ପାଇଁ। ତ ତାପରେ ମୁଁ ତାକୁ ମିକ୍ସ କରିଥିଲି, ଯେଉଁଟାକି ଆମର ରାଇସ୍ ସବୁ ରହିଥିଲା, ତ ଭଲ ଭାବରେ ତାକୁ ମିକ୍ସ କରିଥିଲି। ମିକ୍ସ କରିବା ଦ୍ୱାରା ଆମର କ'ଣ ହେଇଥାଏ ନା, ସମସ୍ତଙ୍କ ପାଖକୁ ସମାନ ଟାଇପ୍ର ରାଇସ୍ ଯାଇଥାଏ। ନହେଲେ ସେଇଟା କ'ଣ ହୁଏ, ସମସ୍ତଙ୍କ ପାଖକୁ ସମାନ ଯାଏନି, କାହା ପାଖକୁ ମସଲା ଯାଇଥାଏ ତ କାହା ପାଖକୁ କମ୍ ଯାଇଥାଏ। ତ ଘରେ ଯେହେତୁ ହେଇଛି, ସମସ୍ତେ ସମାନ ଖାଇବାକୁ ହିଁ ପସନ୍ଦ କରିବେ। ତ ସେଥିପାଇଁ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଇଥିଲି କଲର୍କୁ ଆଉ ଆମର ଯାହା ମସଲା ରହିଥିଲା ତାକୁ ଭଲ ଭାବରେ ମିକ୍ସ କରିଥିଲି। ତାପରେ ଆମେ ତାକୁ ସମସ୍ତଙ୍କ ଥାଳିଆରେ ବାଢ଼ିଦେଲୁ, ସାଙ୍ଗ ହେଇକି ଖାଇଦେଲୁ। ତ ଆପଣମାନଙ୍କୁ ଭିଡ଼ିଓ ଆଶା କରୁଛି ଭଲ ଲାଗିଥିବ ଆଉ ବହୁତ ହେଲ୍ପଫୁଲ୍ ହେଇଥିବ। ବହୁତ ହି କମ୍ ଟାଇମ୍ରେ ଆପଣ ଏଇ ବିରିୟାନୀକୁ ବନେଇ ପାରିବେ। ବହୁତ ଟେଷ୍ଟି ହେଇଥାଏ, ବହୁତ ହି କମ୍ ତେଲ ମସଲା ଯେହେତୁ ମୁଁ ଘରେ ଦେଇଛି, ତ ବହୁତ ଭଲ ଲାଗିଥିଲା।
ତା ପାଇଁ ମୁଁ କଚୁମ୍ବର ହେରିକା ସବୁ ବନେଇ ଦେଇଥିଲି ଟାଇମ୍ ଭିତରେ, ସେ ଡନ୍ ହେବା ଭିତରେ। ତ ଆମର କଚୁମ୍ବର ପୁରା ବନିକି ହେଇଯାଇଛି ରେଡ଼ି। ତ କଚୁମ୍ବର ମୁଁ ବନେଇଥିଲି କାକୁଡ଼ି, କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ର, ପୋଦିନା ପତ୍ର, ଜଲଜିରା, ତା ଦେହରେ କଳା ଲୁଣ, ଲୁଣ ଆଉ ଦହି, ଆଉ ତା ଦେହରେ ମୁଁ ଆଡ଼୍ କରିଥିଲି ଟିକେ ଗୋଲମରିଚ ଗୁଣ୍ଡ।
ରୂପା, ଖାଇବା କୋଉଥିରେ? ପ୍ଲେଟ୍ ତ ନାହିଁ।
ତ ବହୁତ ହି ଟେଷ୍ଟି ଥିଲା। ତାକୁ ଗଲା ପରେ ସମସ୍ତଙ୍କ ପାଇଁ ସମାନ ଭାଗରେ ବାଢ଼ି ନେଇଥିଲି। ଗୋଟେ ଗୋଟେ ପ୍ଲେଟ୍ରେ, ସମସ୍ତଙ୍କର ପ୍ଲେଟ୍ରେ ଆମର ବିରିୟାନୀ ଆଉ ତାଟିଆରେ ସମସ୍ତଙ୍କ ପାଇଁ ବାଢ଼ି ନେଇଥିଲୁ ଆମେ। ଆମର କଚୁମ୍ବରକୁ ତ ଭଲ ଭାବରେ ମିକ୍ସ କଲା ପରେ ଏଠି ରୂପା ତାଙ୍କର ବାଢ଼ିବା ଷ୍ଟାର୍ଟ କରିଛନ୍ତି। ତ ଗୋଟା ପରେ ଗୋଟେ ସବୁ ପ୍ଲେଟ୍ରେ ସମସ୍ତଙ୍କ ପାଇଁ ବାଢ଼ି ନେବେ, ସାଙ୍ଗ ହେଇ ଏବେ ଆମେ ଖାଇବୁ। ତ ଚାଲନ୍ତୁ ଖାଇବା ଚିକେନ୍ ବିରିୟାନୀ। ଆଜି ଆମେ ଘରେ ବନେଇଛୁ, କେତେ ଟେଷ୍ଟି ଲାଗୁଛି ଦେଖିବା କରିବାକୁ।
ଏ ପିସ୍ଟା ଦେଇଦିଅ, ବାହାର କରିଦିଅ ଏଇଟା ବାହାର କରିଦିଅ। ରାଇସ୍ଟା ବାହାର କରିଦିଅ। ରାଇସ୍ ବାହାର କରିଦେଲେ ସେ ଖାଲି ହେଇଯିବ, ବୁଝୁଛ?
ଆଉ ଗୋଟେ ଏକ୍ସଟ୍ରା କାଟି ଦେଇଥିଲି ନଣ୍ଡ ପାଇଁ ବୋଧେ।
ନଣ୍ଡୁ ଆ ନଣ୍ଡୁ। ଖାଇବୁନି?
ଛୁଆମାନେ, କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ସତରେ କୁହ।
ହଁ, ଠିକ୍ ଅଛି।
ଖାଇছে, ବଢ଼ିଆ ଖାଉଛି। କେମିତି ଲାଗୁଛି ରୂପା? ପରଫେକ୍ଟ ଅଛି ତ? ମୁଁ ଖାଇ ଜାଣିବି କେମିତି ପରଫେକ୍ଟ ଅଛି ନା ଭୁଲ ଭାଲ ଅଛି। ମା ଖାଇଲାନି, ଆଉ କୋଉଦିନ କରିବା, ମା ଖାଇବ, ଦିଦିରା ଖାଇବେ।
ଝିଅ ଖାଇବନି କାହିଁକି? କାର୍ତ୍ତିକ ମାସ।
ସେ ଶୁଣୁନା ବୋଲି କହୁଛନ୍ତି।
କହୁନୁ।
ହୁଁ, ଆଚ୍ଛା ହେ।
ଯୋଗଳାଟା।
ବିରିୟାନୀ ସକାଳେ ହଲା ହୁଅନ୍ତା।
ନ ନ ନ, ସବୁ ଠିକ, ରାଇସ୍ ଫାଇସ୍ ସବୁ ଠିକ ଠାକ ଅଛି।
ତୋ ଝିଅ କାହିଁକି ଆଇଥାନ୍ତା ଆଉ ନା?
ଲଙ୍କା ଦେଲୁ।
ହୁଁ।
ଆଉ
କଣ କରୁଛୁ?
ବୋପା ମା, ଆଉ ଟିକେ ଦେଲୁ, ଆଉ ଟିକେ ଦେଲୁ ତାକୁ। ଏ ଭିଡ଼ିଓଟା ବନେଇନି, ରହ, ଚୋବେଇ ସାରୁ, ଭିଡ଼ିଓଟା କରିନେବା ତାର। ହାଇ ଗାଇସ୍, ଦେଖନ୍ତୁ ନଣ୍ଡ ଖାଉଛି ଚିକେନ୍ ପିସ୍। ବୋପା ମା, କାଡୁ କାଡୁ କରି ଚୋବେଇ ଦଉଛି ସେ, ଭାରି ଷ୍ଟ୍ରିଟ୍।
ଲମ୍ବେଇ ଯାଉଛି ପୁରା।
ହଁ ବା।
ପିସ୍।
ନଣ୍ଡ ଖାଇକି ପୁରା ଖୁସି। ଖୋବି ଦବ ତାକୁ କୁହନ୍ତି।
ହୁଁ।
ମୁଁ ମୋର ସୁଜି ଅଟା ଚକୁଳି କରି ଖାଇସାରିଲି ନା।
ତ ଆମେ ଖାଇବା ତ ପୁରା ଲାଗିଯାଇଥିଲୁ, ତ ଖାଇବାରେ ସମସ୍ତେ ବ୍ୟସ୍ତ ହେଇଯାଇଥିଲୁ, ତ ଭିଡ଼ିଓ ଆଉ ବନେଇବାକୁ ଇଚ୍ଛା ବି ନାହିଁ। ତ ଖାଇ ପିଇକି ପୁରା ରାତିରେ ରେଡ଼ି। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଯଦି ଭଲ ଲାଗିଛି ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।